କିଙ୍ଗପିନ୍ ସାଙ୍ଗରେ ଝାଡ଼ଖଣ୍ଡ ନାବାଳିକା, କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ତଥ୍ୟ। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍ ଆଉ ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଉଥିବାର ଭିଜୁଆଲ। ତେବେ ତରବରିଆ ଭାବରେ ଅଟୋରେ ବସାଇ ନେଉଥିବା ବେଳେ ନାବାଳିକା ଚାଲିପାରୁନାହାନ୍ତି ଆଉ ତାଙ୍କ ହାତକୁ ଧରି ଧରି ଦଲାଲ ନେଉଥିବା ଦେଖିବାକୁ ମିଳିଛି ଏବଂ ଅଟୋରେ ନାବାଳିକାଙ୍କୁ ଧରି ଅଟୋରେ ବସିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଝାଡ଼ଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଦଲାଲ ଏବଂ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହିତ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବରେ ନାବାଳିକାଙ୍କ ସହିତ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିଲା। ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ସେପଟେ ଏହି ମାମଲାରେ ସାଇଣ୍ଟିଫିକ୍ ଟିମ୍ ସହିତ ସେକ୍ସ ରାକେଟ୍ ଚାଲିଥିବା ସ୍ଥାନରେ ଖୋଲତାଡ଼ କରାଯାଉଛି।
ଇଏ ମ୍ୟାଡ଼ାମ୍ ଆସିନି, ମ୍ୟାଡ଼ାମ୍ ଗଲା ପରେ ଆପଣ ଆସିବେ। କୋଉ ଲଗେଜଟା ଗଲେ? ଦୁଇଟା ବ୍ୟାଗ୍ ଯାଇଥିଲା, ଲଗେଜ୍ ବ୍ୟାଗ୍ ଯାଇନି।
ତେବେ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ସେ ସିସିଟିଭିର ଦୃଶ୍ୟ। ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି କନକ ନ୍ୟୁଜ୍ ହାତରେ ଯେ କିଭଳି ଭାବରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଉଥିବାର ଭିଜୁଆଲ ଦୃଶ୍ୟମାନ ହେଉଛି। ତରବରିଆ ଭାବରେ ଅଟୋରେ ବସାଇ ନେଉଥିବା ବେଳେ ନାବାଳିକା ଚାଲି ପାରୁନାହାନ୍ତି, ତାଙ୍କୁ ହାତକୁ ଧରିକି ଦଲାଲ ନେଉଥିବା ଦେଖିବାକୁ ମିଳୁଛି ଆଉ ଅଟୋରେ ନାବାଳିକାଙ୍କୁ ଧରି ବସିଥିବାର ଦେଖିବାକୁ ମିଳୁଛି। ରାଜଧାନୀରେ ଝାଡ଼ଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ ଆଉ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଦଲାଲ ଆଉ ଘର ମାଲିକକୁ ମଧ୍ୟ ପୋଲିସ ଗିରଫ କରିଛି।
କୋଉ ଲଗେଜଟା ଗଲେ? ଦୁଇଟା ବ୍ୟାଗ୍ ଯାଇଥିଲା, ଲଗେଜ୍ ବ୍ୟାଗ୍ ଯାଇନି।
କିଙ୍ଗପିନ୍ ସାଙ୍ଗରେ ଝାଡ଼ଖଣ୍ଡ ନାବାଳିକା, କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ତଥ୍ୟ। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍ ଆଉ ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଉଥିବାର ଭିଜୁଆଲ। ତେବେ ତରବରିଆ ଭାବରେ ଅଟୋରେ ବସାଇ ନେଉଥିବା ବେଳେ ନାବାଳିକା ଚାଲି ପାରୁନାହାନ୍ତି ଆଉ ତାଙ୍କ ହାତକୁ ଧରି ଧରି ଦଲାଲ ନେଉଥିବା ଦେଖିବାକୁ ମିଳିଛି ଏବଂ ଅଟୋରେ ନାବାଳିକାଙ୍କୁ ଧରି ଅଟୋରେ ବସିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଝାଡ଼ଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଦଲାଲ ଏବଂ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହିତ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବରେ ନାବାଳିକାଙ୍କ ସହିତ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିଲା। ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ସେପଟେ ଏହି ମାମଲାରେ ସାଇଣ୍ଟିଫିକ୍ ଟିମ୍ ସହିତ ସେକ୍ସ ରାକେଟ୍ ଚାଲିଥିବା ସ୍ଥାନରେ ଖୋଲତାଡ଼ କରାଯାଉଛି।
ଇଏ ମ୍ୟାଡ଼ାମ୍ ଆସିନି, ମ୍ୟାଡ଼ାମ୍ ଗଲା ପରେ ଆପଣ ଆସିବେ। କୋଉ ଲଗେଜଟା ଗଲେ? ଦୁଇଟା ବ୍ୟାଗ୍ ଯାଇଥିଲା, ଲଗେଜ୍ ବ୍ୟାଗ୍ ଯାଇନି।
ତେବେ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ସେ ସିସିଟିଭିର ଦୃଶ୍ୟ। ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି କନକ ନ୍ୟୁଜ୍ ହାତରେ ଯେ କିଭଳି ଭାବରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ଦଲାଲ ମହିଳା ନାବାଳିକାକୁ ଅଟୋରେ ନେଉଥିବାର ଭିଜୁଆଲ ଦୃଶ୍ୟମାନ ହେଉଛି। ତରବରିଆ ଭାବରେ ଅଟୋରେ ବସାଇ ନେଉଥିବା ବେଳେ ନାବାଳିକା ଚାଲି ପାରୁନାହାନ୍ତି, ତାଙ୍କୁ ହାତକୁ ଧରିକି ଦଲାଲ ନେଉଥିବା ଦେଖିବାକୁ ମିଳୁଛି ଆଉ ଅଟୋରେ ନାବାଳିକାଙ୍କୁ ଧରି ବସିଥିବାର ଦେଖିବାକୁ ମିଳୁଛି। ରାଜଧାନୀରେ ଝାଡ଼ଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ ଆଉ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଦୁଇ ଦଲାଲ ଆଉ ଘର ମାଲିକକୁ ମଧ୍ୟ ପୋଲିସ ଗିରଫ କରିଛି।
କୋଉ ଲଗେଜଟା ଗଲେ? ଦୁଇଟା ବ୍ୟାଗ୍ ଯାଇଥିଲା, ଲଗେଜ୍ ବ୍ୟାଗ୍ ଯାଇନି।